ଦେଖିପାରୁଥିବ, ବର୍ଷା ହେଉଛି କିନ୍ତୁ ଆମର ଟେଣ୍ଟ ବନ୍ଧା ଚାଲିଛି। ପତାକା ପତାକା ଭଳିଆ ହେଇଛି ନା। ମାଆଙ୍କର ଗୋଟେ କାମରେ ଲାଗିଛି। ଝୁଣୁକ ସେଇଠି ବା ଅଛି। ଆଉ ମାଆଙ୍କ କାମରେ ଲାଗିଛି। ଦେଖିପାରୁଥିବେ ଅଖାରେ କେମିତି ସବୁ ମାଲ ପଶିଛି। ମାଆଙ୍କ କାମ ପାଇଁ ସିଏ ଆଗେଇଛନ୍ତି। କିନ୍ତୁ ଭାଇ ମଝି ଚନ୍ଦା, ବହୁତ ଜ୍ଞାନ ଭାଇଙ୍କ ପାଖରେ। କଥା ମାଆଙ୍କ ପାଇଁ ପୁରା ଭାଇ ପୁରା ଅଲଗା ପ୍ରକାର ମନେ। ଆଉ ଖାଇବାକୁ ଦେଖିପାରୁଥିବେ, ଆମେ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିଛୁ। ନମସ୍କାର, ଜୟ ଜଗନ୍ନାଥ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu ଅଟୋବାଲା ରୋড ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଦେବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇ ଭଉଣୀମାନେ, ଆଜି ହେଉଛି ସୋମବାର ଆଉ କାଲି ମାଆଙ୍କର ପାଖରେ ତ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ଆଉ ସେଥିପାଇଁ ଆପଣମାନେ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଯିଏ ମାଆଙ୍କ ପାଖକୁ ଆଗରୁ ଆସନ୍ତି, ପ୍ଲିଜ୍ ଆପଣମାନେ କାଲି ଆସିକି ପହଞ୍ଚିବେ। ମୋର ଏତିକି ଅନୁରୋଧ, ଆସିକି ପହଞ୍ଚିବେ। ମାଆଙ୍କ ପାଖରେ ବହୁତ ବଡ଼, ଆପଣଙ୍କୁ ସବୁ ବ୍ଲଗ୍ରେ କହୁଛି, ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ମାଆ ବି କାଲି ଆସୁଛନ୍ତି, ଆପଣମାନେ ଆସିକି ପହଞ୍ଚିବେ। ଭାଇ ଭଉଣୀମାନେ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଦୁଇଟା ଆମର ଯେଉଁ ଖୁଦୁରୁକୁଣୀ ତପେଇ ଆସିଥିଲେ, ଗୋଟେ ସେ ପଛଟା ଆମେ ଆଣିଥିଲୁ ହେରି, ଆଉ ମୋ ବଡ଼ ଭାଇ ଆଗଟା ଆଣିଛନ୍ତି, ଆଉ ଛୁଆ ସବୁ ଆଣିଥିଲେ ଏଇଟାକୁ। ସିଏ ବି ଛୁଆ ପଇସା କଲେକ୍ସନ୍ କରିକି ପଛଟା ଆଣିଛନ୍ତି। ଆଗରୁ ଗୋଟେ ଛୋଟ ମୂର୍ତ୍ତି ଆଣିକି ବସେଇଥିଲେ, ଆମର ଯେଉଁ ଅଣସୁଧିଆ ହେଇଥିଲା। ଆଉ ଏଇଠି ଖାଲି ମା ପୂଜା ହେଉଥିଲା, ତାପରେ ଉଠେଇକି ନେଇକି ରାତିରେ ଭିତରେ ରଖିଛନ୍ତି। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସେ ତ ସବୁ ମା, ଆଉ ସବୁ ମା। ଆଉ ଏବେ ଯାଉଛୁ, ସବୁ ଗ୍ରୋସରୀ ଆଇଟମ୍ କିଣାକିଣି ହେବ, ଆଉ ଗ୍ରୋସରୀ ଆଇଟମ୍ ସବୁ ଲୁଗା ଫୁଗା ସବୁ ଆଣିବାର ଅଛି, ସବୁ ଯାଉଛୁ। ଆଉ ବର୍ଷାଟା ମୁଁ ଏତିକି ମାଆଙ୍କ ପାଖରେ ଡାକୁଛି, ପ୍ରଭୁ ଆଉ ମା, କାଲି ବର୍ଷାଟା ତୋତେ ଏତିକି ଅନୁରୋଧ କରୁଛି, ବର୍ଷାଟା ବନ୍ଦ କରିଦେ। ଆଉ ଦେଖିପାରୁଥିବେ, ସବୁ ଯାକ ଛୁଆ ଆସିକି ଏଇଟା ସବୁ ସଫାସଫି କରିକି କ'ଣ କରିଛନ୍ତି। ଆମ ଛୁଆ ସବୁ ଆସିକି, ସବୁ ଏ ଦାଦା ହେରିକା ସବୁ ଆସିକି ଜେଜେ ତ ପୁରା ଲାଗି ଯାଇଛନ୍ତି କାମରେ। ହେଲା, ସବୁ ଏରା ଯେଉଁ ସଫା ହେଇଥିଲା, ଏରା ଯେଉଁ ଘାସ ପଡ଼ିଥିଲା, ସେ ଘାସ ସବୁ ଉଠିଆ ହେଇକି ସାଡ଼େ ପକିଆ ହେଲା। ବାଉଁଶ ଆସିଛି, ସବୁ ତମ୍ବୁ ହେରିକା ପଡ଼ିବ। ଆଉ ଏଟାକୁ ବି ଟେକି ଦେଇଛନ୍ତି ନୂଆ ବାଉଁଶ ପୋତିକି। ଦେଖିପାରୁଥିବେ, ବାଉଁଶ ପୋତା ହେଇକି, ନୂଆ ବାଉଁଶ ହଣା ହେଇକି ଆସିକି ପୋତା ହେଇକି ଟେକା ହେଇଯାଇଛି, ପୁରା କ୍ଲିନ୍ ହେଲା। ସେଠିକି ଭୋଜି କରିବାକୁ ଭାବୁଥିଲୁ, ସେଠି ଯେଉଁ ସଫା ହେଉଛି, ସେଠି ବର୍ଷା ହେଲେ କାଦୁଅ ହେଇଯିବ, କାହିଁକିନା ନୂଆ ମାଟିଟା ମାନେ ଚଞ୍ଚା ହେଇଛି ନା, ପାଣି ଜମା ହେଉଛି। ସେଥିପାଇଁ ଏଇଠିକି ଆମେ ରୋଷେଇ କରିବୁ। ଏଇଠି ଗୋଟେ ପାଲ ଆଣିକି ପକେଇଦେଲେ ଏଇଠି ରୋଷେଇ ହେବ। ମା'ଙ୍କ ପାଖରେ ଟପ୍ ଫପ୍ ସବୁ ପଳେଇ ଆସିଛି, ଦେଖିପାରୁଥିବେ, ଟପ୍ ହେରିକା ସବୁ ଆସିଛି ହେରି। ଆଉ ଏମିତି ହେଉଛି କଥା। ମାଆଙ୍କୁ କାଲି ଏତିକି ଡାକୁଛୁ, କାଲି ବର୍ଷାଟା କେମିତି ନ ହେବା ଦରକାର। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ମାର୍କେଟ ଯେଉଁ କିଣାକିଣି କରିବାକୁ କହୁଥିଲୁ, ଆସିକି ପହଞ୍ଚିଗଲା ଲିଙ୍ଗରାଜ ମନ୍ଦିରଟି। ଆମର ଓଲ୍ଡ ଟାଉନ୍ ଭାଇ ଦେବ ଭାଇକି ନେଇକି ଯିବୁ। ଆଉ ଏଟା ଲିଙ୍ଗରାଜ ମନ୍ଦିର, ଆପଣମାନେ ଦର୍ଶନ କରିଦିଅନ୍ତୁ ପ୍ରଭୁ ଲିଙ୍ଗରାଜଙ୍କୁ। ଆକାଶର ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଦେବ ଭାଇ ଲିଙ୍ଗରାଜ, ସରି, ତିନି ମୁଣ୍ଡିଆ ଦେଉଳଟି ଠିଆ ହେଇଛନ୍ତି। ତିନି ମୁଣ୍ଡିଆ ଦେଉଳଠୁ ତାଙ୍କୁ ରିସିଭ୍ କରିକି ଯିବୁ ମାର୍କେଟ। ମାର୍କେଟ କିଣାକିଣି କରିକି ବାହାରିବୁ। ଆଉ କେତେବେଳେ ହେଉଛି ସେଇଟା ଆମେ ଜାଣିନୁ। ବର୍ଷାଙ୍କୁ, ସରି, ବର୍ଷାଙ୍କୁ କହୁଛି, ବର୍ଷାକୁ ଭରସା ନାହିଁ। ମା ଉପରେ ଭରସା ଏତିକି ଅଛି, କାଲି ବର୍ଷା ହେବନି। ଆପଣମାନେ ବି ଟିକେ ମାଆଙ୍କୁ ଡାକନ୍ତୁ ଯେ ସମସ୍ତିଙ୍କ କଥା ମା ଶୁଣିବେ, ଆଉ ଟିକେ ବର୍ଷା ଯେମିତି ନ ହେବା ଦରକାର। ମା, ତୁ ଯଦି ପ୍ରକୃତରେ ମା ବସୁଛୁ ସେଠୁ, ସେଠି ବସୁଛୁ, ତୋ କାମଟା କାଲି କେମିତି ସକ୍ସେସ୍ ହେଇକି ପୁରା ଭଲରେ ଭଲରେ ହେଇଯାଉ। ଠିକ୍ ଅଛି ଭାଇମାନେ, ଏବେ ଲିଙ୍ଗରାଜ ମନ୍ଦିର ସାଇଡ଼ରେ ବସିଲି। ମନ୍ଦିର ବେଢ଼ା। ବର୍ତ୍ତମାନ ପାଇଁ ଭାଇମାନେ, ଏ ଯୋଉ ଭାଇମାନ ଦେଖିପାରୁଥିବେ, ଭାଇଜାନ ଖଡ଼ା ହୋଙ୍ଗେ। ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଭାଇ?
ଭଲ ଅଛି।
ଭଲ ଅଛ ତ? ଆଉ କଣ ଶୋଇ ପଡ଼ିଥିଲ ମୁଁ ଶୁଣିଲି।
ହଁ।
ହଁ, ଆଉ ଭାଇମାନେ, ଭାଇ ତ ଆସିଲେଣି, ଏବେ ଚାଲିଲୁ।
ମଠା କିଣା ଆଡ଼େ ଆଗ ଚାଲ।
କୁଆଡ଼େ?
ଗଙ୍ଗା ଯମୁନା ଟିକେ।
ଗଙ୍ଗା ଯମୁନା।
ମାର୍କେଟ ଆଜି ବନ୍ଦ ବା ସୋମବାର।
ପରିବା ମାର୍କେଟ ଖୋଲା ନା?
ପରିବା ମାର୍କେଟ ଖୋଲା।
ହଁ।
ଇଏ ହେରିକା ବନ୍ଦ।
ମାନେ ଦେଖିପାରୁଥିବେ, ଆମେ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିଛୁ। ଗୋଟେ ନନାଙ୍କ ପାଇଁ ଗୋଟେ ଗାମୁଛା ନେବାର ଅଛି।
ସିଧା ଚାଲ।
କୋଉ ସିଧାଟା?
ଗ୍ରୀନ୍ କଲର ଶୁଖୁଛି।
ଆଚ୍ଛା, ଏ ଯୋଉ ଇଏ ଶିଖିଛି ରେନିକୋଟ, ରେନିକୋଟ ତ ଯୋଉ ହଉ ଏଇଟା ବୋଧେ ବା ସାମ୍ନା ଦୋକାନଟା ଦେଖିପାରୁଥିବେ। ଏଇଠି ଆସି ପହଞ୍ଚି ଯାଇଛୁ। ନନା ହେରିକାଙ୍କ ପାଇଁ ଗାମୁଛା ଯିବ ଏଇଠୁ, ଭଲ ଗାମୁଛା। ଭାଇ ଆଗ ଗଲେ।
ମଠା ତମେ ଯୋଉ ମାନେ ଦେଖିପାରୁଥିବେ, ବର୍ଷା ତୁଆକୁ ତୁଆ, ସେଥିରେ ବି ଆମେ ଆସିଛୁ ଏକ ନମ୍ବର ହାଟ କରିବା ପାଇଁ। ଆଜି ସୋମବାର, ପରିବା ମାର୍କେଟ ଖୋଲା, କିନ୍ତୁ ଏ ମାର୍କେଟ ବନ୍ଦ। ଆମର ଡ୍ରେସ୍ କପଡ଼ା ମାର୍କେଟ ବନ୍ଦ। ହଁ। ଭାଇମାନେ, ଆମେ ଆସିକି ହାଟ ଭିତରେ ପହଞ୍ଚିଗଲୁ। ଆଉ ଭାଇଙ୍କର ଜଣେ ସାଙ୍ଗ କିଏ ଦେଖା ହେଇଗଲେ, କି ଭାଇ ଦେଖା ହେଇଗଲେ, କଥା ହେଉଛୁ। ଏବେ ଏକ ନମ୍ବର ହାଟ ଭିତରକୁ ଯିବୁ, ପରିବା ଫରିବା ସବୁ କିଣିକି ନେଇକି ଯିବୁ। ଆଉ ଠିକ୍ ଅଛି ବାଇଗଣ, ଚାଲ ଚାଲ। ପୁରା ଗୋଦାମ ଭିତରେ ଆମେ ପଶିଗଲୁ। ରେଟ୍ ପୁରା ଉଚ୍ଚା ରେଟ୍ ଅଛି ନା ଭାଇ? ଭାଇ ତ ଆସିବେ ମାନେ ମୋତେ ଗୋଟେ ପାନ ଧରେଇଦେବେ। ଆଉ ମୁଁ ମନା କରୁଛି ପାନ ଖାଇବିନି, ସେ କିନ୍ତୁ ବାଧ୍ୟରେ ପାନ ହଁ?
ହଉ ହଉ, ଠିକ ଅଛି, ବ୍ୟସ୍ତ ହନି। ଯାଉ ଯାଉ।
ମନା କରୁଛି ପାନ ଖାଇବିନି। ଓଉ ପଚାରିଲ କେତେ?
ଭାଇ, ଓଉ କେତେ? ଓଉ ଓଉ।
ବର୍ତ୍ତମାନ ପାଇଁ ଓଉ ବଛା ହେଲା। ଭାଇମାନେ, ଆମେ କିଛି ପରିବା କିଣିବାକୁ ନୁହଁ। ଫାଷ୍ଟ ଆମର ଓଉ ବଛା ହେଲା, ଆପଣମାନେ ତ ଦେଖିଲେ। ଫାଷ୍ଟ ଓଉଟା ଆମର ଅକାର ବଜିଲା, ଭାଇ ବାଛୁଛନ୍ତି। ଏକ ନମ୍ବର ହାଟରୁ ଆମର ପୋଟଳ ବଛା ଚାଲିଛି। ଭାଇ ଆମର ପୁରା ଲାଗି ଯାଇଛନ୍ତି ବାଛିବାରେ। ଆଉ ଭାଇମାନେ, ସବୁ ପରିବା ନେଇ ଆଇଲୁ। ଏପଟେ ପୋଟଳ ଆଉ କ'ଣ ସେଟା ଓଉ ନେଇ ଆଇଲୁ। ଆଉ ଏବେ ଭାଇ ସାରୁ ବାଛୁଛନ୍ତି। ଭାଇମାନେ, ଯାହା ହଉ ଆମକୁ ତ ଗୋଟେ ସେବା ମିଳିଛି ନା କ'ଣ? ମାଆଙ୍କର ଗୋଟେ କାମରେ ଲାଗିଛୁ। ଝୁଡ଼ୁଙ୍ଗ ସେଇଠି ବା ଅଛି। ଆଉ ମାଆଙ୍କ କାମରେ ଲାଗିଛୁ। ଦେଖିବା ତ ଅଖାରେ କେମିତି ସବୁ ମାଲ ପଶି ବୁହା ହେଇକି ଯାଉଛି ନା ଭାଇ? ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ମାଆଙ୍କ ପାଇଁ କାମ ହେଉଛି ମାନେ କେତେ ଖୁସି କହିଲ। 200 250, ଯାହା କିଣ 200 250। ସବୁ ଆଇଲା ପରେ ଆମେ ଗୋଟେ କଖାରୁ ଫେର ନେଉଛୁ। ମଉସା ରବି ଟେକିଛି ଆଉ ନା ଭାଇ, ଇଆଡ଼େ ଟିକେ ଅନେଇଲ। ହଁ, ବଜରଙ୍ଗ ବାଲି ହେଇଗଲ ନା କ'ଣ? ଏଉଟା ପକଉନ ନହେଲେ। ବାଇଗଣ କେତେ ଦେ ଭାଇ? ବାଇଗଣ କେତେ?
ବାଇଗଣ କିଲୋ 40।
ଆଚ୍ଛା, ବୁଲି ବୁଲି ମାର୍କେଟରେ ଆଇଲେ କେତେ ଲେଖା ସବୁ?
ଏ କୋଉଠି 30, କୋଉଠି 20, 10।
ଆଚ୍ଛା, ଏଠୁ କାଇଁ ଅଧିକା ରେଟ୍ରେ ନେଲ?
ଏଠି ଭଲ ବାଇଗଣଟା ଦେଖି ନେଉଛୁ ଆଉ।
ଆଚ୍ଛା, ଭାଇ ତାହେଲେ ଭଲ ବାଇଗଣ ଦେଉଛ। କେଉଁଠି ଆପଣଙ୍କ ଘର? ପାଗା ମାନେ କୁଆଡ଼େ କହିଲ? ସାଲେପୁର। ଏତେ ବାଟରୁ ଆଇଛ ନା ଏଠି ରହୁଛ? ଆଚ୍ଛା, ଫେର ଯିବ, ବେପାର ସରିଲେ ଯିବ। ଯାହା ହଉ ଭାଇ, ଠିକ୍ ଅଛି। ଭାଇମାନେ, ଆମର ସବୁ କିଣାକିଣି ସରିଲାଣି, ଆଉ ଅଳ୍ପ ଜିନିଷ ଅଛି ତ କିଣା ସରିଲା ପରେ ଆମେ ବାହାରିବୁ। ଭାଇ, କେଉଁଠି ଆପଣଙ୍କ ଘର କେଉଁଠି? ଆଚ୍ଛା, ଭାଇଙ୍କର ବି ସରିଲା ବେପାର, ସେ ଚାଲିଲେ। ଆଉ ଭାଇମାନେ, ବର୍ତ୍ତମାନ ବି ଆମର ଝୁଡ଼ୁଙ୍ଗ ବାକି ଥିଲା, ଝୁଡ଼ୁଙ୍ଗ ଯାଉଛି। ତ ଭାଇ ଏତିକି ମା ତମର ଶୀଘ୍ର ଶୀଘ୍ର ମା ତମ ଦୁଃଖ ଟିକେ ବୁଝନ୍ତୁ ଭାଇ। ସତ କଥା, ମା'ଙ୍କ ପାଇଁ ପୁରା ଭାଇ ପୁରା ଅଲଗା ପ୍ରକାର ମନରେ। ଆଉ ଖାଇବାକୁ ବସିଥିଲେ, ମୁଁ ଫୋନ୍ କଲି, ଭାଇ ପଳେଇ ଆସିଲେ।
ଆଉ ରହିଲା?
ଆଉ ମାଟି ଆଳୁ, ଅଦା।
ଚାଲୁ ଯା, ମାର୍କେଟ ଯା, ଚାଲ।
ଭିତରକୁ ଯା। ଆଉ ଭାଇ ଜଣଙ୍କ, ଭାଇ କ'ଣ ବେପାର ସରିଗଲେ? କ'ଣ ବେପାର ଆପଣଙ୍କ?
ଭଣ୍ଡା ଆଣିଥିଲି, ଝୁଡ଼ଙ୍ଗ, କଦଳୀ।
ଆଚ୍ଛା, ଭାଇମାନେ ଦେଖିପାରୁଥିବେ। ଭାଇ, ଆପଣଙ୍କ ଘର କେଉଁଠି?
ଭାଣପୁର।
ଏଇ ପିପିଲି ଭାଣପୁର। ହଁ, ପିପିଲି ହାଟଠୁ ଏଠି ଶସ୍ତା ରହିବ ନା ପିପିଲିରେ ଶସ୍ତା ରହିବ?
ନା, ଏଠି ତ ଏଇ ବଜାର ବର୍ତ୍ତମାନ ଉଞ୍ଚା ଟିକେ ରହୁଛି, ତାପରେ ପିପିଲିଟା ଟିକେ ଉଞ୍ଚା ରହିବ। ଲୋକାଲ ହାଟ ସବୁ ଉଞ୍ଚା ରହୁଛି।
ହଁ।
ଲୋକାଲ ହାଟ ସବୁ ଉଞ୍ଚା।
ତାହେଲେ ଆମେ ଠିକ୍ ରେଟ୍ରେ ସବୁ ପରିବା ପାଇଲୁ। ହଁ, ହଉ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ମାଟି ଆଳୁ ଖୋଜି ଖୋଜି ପୁରା 1.5 କିଲୋମିଟର ବାଟ ଚାଲିକି ଆଇଲୁ। ଚାଲିକି ଆଇଲା ପରେ ଗୋଟେ ଜାଗାରେ ମାଟି ଆଳୁ ମିଳିଲା। ଏ ମାଟି ଆଳୁ ଏ ତ ଖାଲି ଗଣ୍ଠିଆ ଗଣ୍ଠିଆ ମାଟି ଆଳୁ। ଆଉ ସେପଟେ ଆମେ ଭାଇ ଦେଖି ମାଟି ଆଳୁ ଦେଖି ଭାଇ। ହଁ, ମାଟି ଆଳୁ ଏଠି ସ୍ପେଶାଲ ମାଟି ଆଳୁ। ଭାଇ ବା ଆଇଛନ୍ତି। ଭାଇ, ଆଡ଼େ ଟିକେ ଅନେଇଲ, କ'ଣ ମାଟି ଆଳୁ ଭଲ ଅଛି ତ? ଭାଇ ଆଇଛନ୍ତି ଆଉ ମୁଁ କୋଉଥିରେ ହାତ ମାରିବା ନାହିଁ, ଭାଇ ସବୁଥିରେ ଲାଗୁଛନ୍ତି। ଆଉ ଭାଇ ଟିକେ ରଜା ଲୋକ, କୋଟିପତି ଲୋକ। ଆଗ ଚନ୍ଦା ଧନୀ, ମଝି ଚନ୍ଦା ଜ୍ଞାନୀ, ପଛ ଚନ୍ଦା ବେଇମାନି। କିନ୍ତୁ ଭାଇ ମଝି ଚନ୍ଦା, ବହୁତ ଜ୍ଞାନ ଭାଇଙ୍କ ପାଖରେ ନା ଭାଇ?
ଜ୍ଞାନ ଖୁନ୍ଦେଇଛି।
ହଁ, ଆଉ ଭାଇ ତ ଆଇଛନ୍ତି। ଭାଇମାନେ, ଆଉ ବୁଲା ହେଉଛି ମାନେ ପାନ ଟିକେ ଟିକେ ଖିଆ ହେଉଛି। ପାନ ଖାଇକି ଆପଣମାନଙ୍କ ସହିତ କଥା ହେଉଛି, ଆଉ କିଏ ଖରାପ ୱେରେ ନେବେନି। ଆଉ ଭାଇମାନେ, ଲାଷ୍ଟ ଆମର ଅଦା ଥିଲା, ଅଦା ଭାଇଙ୍କ ପାଖରୁ କିଣା ହେଇଗଲା। ଆଉ ମାର୍କେଟ ସାରା ବୁଲି ବୁଲି 10 ଟଙ୍କା କମରେ ଭାଇଙ୍କଠୁ ନେଇକି ଯାଉଛି।
ଆଉ କେବେ ଆସିବେ? ମାର୍ଚ୍ଚ ଭିତରେ ଆସିବେ?
ଭାଇ ଟିକେ ଫୋନରେ ବିଜି ଅଛନ୍ତି ଆମ ଦିଦିଙ୍କ ସହିତ।
ହଉ ହଉ।
ଭାଇମାନେ, ଆମର ବର୍ତ୍ତମାନ ପାଇଁ ସବୁ କିଣାକିଣି ସରିଗଲା। ଆଉ ଭାଇ ଜଣଙ୍କର ଖାଇବାରେ ଲାଗିଛନ୍ତି। ଆଉ ଭାଇ ତାଙ୍କୁ କ'ଣ କହୁଛ ଭାଇ? ତାଙ୍କ ମୋବାଇଲରେ ଆମ ଚ୍ୟାନେଲଟାକୁ ଭାଇ ବାହାରି କରୁଛନ୍ତି।
ତାଙ୍କ ବ୍ଲଗ୍ଟା ବାହାରିବ।
ଦିଅ, ମୁଁ ନେଇଯାଉଛି ଭାଇ। ଆଉ ଚ୍ୟାନେଲଟାକୁ ଭାଇ ବାହାରି କରୁଛନ୍ତି।
ପିଜୁଳି ଖାଉଛି।
ହଉ, ଖାଅ ଖାଅ। ମାନେ ମୁଁ ସବସ୍କ୍ରାଇବ୍ କରୁଛନ୍ତି ଭାଇ। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି। ପନେ ଧଇଲୁ ଧଇଲୁ ଧଇଲୁ, ଟିକେ ରିଙ୍କି ଲାଇନ୍ରେ ରହିଲ। ଭାଇମାନେ, ଆମର ସବୁ କିଣାକିଣି ସରିଗଲା। ଏବେ ଟିକେ ଫଳ କିଣିବାର ଅଛି ପଣା ପାଇଁ, ଭୋଗ ପାଇଁ, ଆଉ ମା'ଙ୍କ ପାଇଁ କିଣା ହେବ।
ପୁରା ସିରିୟସ୍ ଭିଡ଼ିଓ।
ଭାଇ ଆଗ ଦେଖୁଛନ୍ତି, କ'ଣ କହିବ ତମେ? ରେଟ୍
କ'ଣ ରେଟ୍ ଠିକ୍ କହୁନ, କହିବ ନା?
ସବୁ ଯାଉଛି କୁଆଡ଼େ ଗଲ? ମନ୍ଦିରକୁ ହେଲା, ମନ୍ଦିର ପାଇଁ ଯାଉଛି
ଶହେ ଶହେ।
ନା। ଭାଇମାନେ, ବର୍ତ୍ତମାନ ପାଇଁ ଆମର ସବୁ କିଣାକିଣି ସରିଲା, ଏବେ ବାହାରିବୁ। ଆଉ ଭାଇ କ'ଣ ବେପାର କରିବ ହାଟରେ ନା କ'ଣ?
ୟେସ୍।
ଏଥର ସବୁ ନେଇଯାଉନ ତାହେଲେ, ବେପାର କରିବ।
ତୋ କାକୁଡ଼ି ଆମର କୋଉଠି କିଲୁ?
ତାର ସବସ୍କ୍ରାଇବ୍ କଲ ନା? ହେଇଯାଇଥିଲା, ମୁଁ କରିଦେଇଥିଲି।
ନା, ମୁଁ କଲି ଆଉ ଥରେ।
ଆଉ ଥରେ ଗଲେ ତ କଟିଯିବ।
କଟିବନି?
ହଁ,
କଣ କଟିଯିବ?
ସବସ୍କ୍ରାଇବ୍ ତାର କରିଦେଇଥିଲି। ହଉ, ସଇଲା।
ଆମ କାକୁଟା କୋଉଠି ରଖିଲା?
କାକୁଡ଼ିଟା କି ଖାଇଗଲା ବୋଧେ, ମାଙ୍କଡ଼ ଫାଙ୍କଡ଼ କି ଖାଇଗଲା। ସେ ଆଇଲେ ଦବନି, କୋଉଠି ରଖିଦେବ?
ସେ କହିଲା ମୁଁ ଖାଇବି ଗୋଟେ, ମୁଁ କହିଲି ଗୋଟେ ଧୋଇକିରି ଖା, ଖାଲି ସେମିତି ଖାନା।
ପୋଟଳରେ ରଖିଦେବ କହିଲା ବା। ସେ ପୋଟଳଟା କୋଉଠି? ପୋଟଳଟା ଭିତରେ ବୋଧେ।
ପୋଟଳ ତ ଆମ ପୋଟଳ।
ହଁ, ସେଇ ବା କାକୁଡ଼ି।
ଏ ଆରେ ହରେ।
ଆ ତମେ ଜାଣିଲ ଭାଇ।
ୟେସ୍।
ହଉ, ଯିବା ତ। ଭାଇମାନେ, ବର୍ତ୍ତମାନ ପାଇଁ ଆମର ସବୁ ମାର୍କେଟରୁ ପଳେଇ ଆଇଲୁ, ଫଳ ସବୁ ଧରିକି ପଳେଇ ଆସିଲୁ। ଆସିଲା ପରେ ଇଏ ନାଡ଼ିଟା, ନାଡ଼ି ଲିଙ୍ଗରାଜ ମନ୍ଦିରଠୁ ଅରିଜିନାଲ ନାଡ଼ି, ମାନେ ଘର ତିଆରି ନାଡ଼ିଟା ନେଉଛୁ। ଏଇଟା ହେଉଛି ନାଡ଼ି ହେଲା, ନାଡ଼ିଟାକୁ ନେଉଛୁ। ବାସ୍ନା ପୁରା ଅଲଗା ପ୍ରକାର, ଦେଶୀ ନାଡ଼ି, ମାନେ ଘର ତିଆରି ନାଡ଼ି ଏଟା। ଆଉ ଗୋଟେ ପତାକା ନେଉଛୁ। ଭାଇ, ଟିକେ ପତାକାଟା ଦେଖେଇଲ। ପତାକା ପତାକା ଭଳିଆ ହେଇଛି ନା, ମନ ପୁରା ଖୁସି ପତାକା ଦେଖି।
ଏଇଟା
ଆଉ ଲଗେଇବୁନି, ତମେ ତ ରେଟ୍ କାଟୁନ, ଆଉ ଲଗେଇବୁନି କ'ଣ? ମାନେ ବର୍ତ୍ତମାନ ପାଇଁ ଆମେ ମାର୍କେଟରୁ ଆସିକି ଓଲ୍ଡ ଟାଉନ୍ ଜିନିଷ କିଣାକିଣି କରିକି ଲିଙ୍ଗରାଜ ମନ୍ଦିର ପାଖରୁ ଆସିକି ପହଞ୍ଚିଗଲାଣୁ ଲିଙ୍ଗିପୁର। ଲିଙ୍ଗିପୁରରେ ପହଞ୍ଚିଗଲୁ। ଯାଉଛି ଆଗରେ ଟିକେ କୋଉଠି ଗାଡ଼ି ରଖିବି। ଭଣଜାକୁ ଭୋକ କଲାଣି, ସେ ଟିକେ ଖାଇବ। ଖାଇଲା ପରେ ଯିବୁ। ଗଲା ପରେ ଫେରେ ଗ୍ରୋସରୀ କିଣାକିଣି ଅଛି, ପୂଜା ସାମଗ୍ରୀ ବହୁତ ଜିନିଷ ଅଛି। ବହୁତ ଜିନିଷ କିଣାକିଣି ସରିଲା ପରେ ଯିବୁ। ମାଲ ତ ସବୁ ଖୁନ୍ଦା ହେଇକି ଥୁଆ ହେଇଛି। ଆଉ ସେ ତକିଆଟା ଯେଉଁ ସେଟା ମୁଁ ଆଣିଛି ମୋ ପାଇଁ। ମାର୍କେଟରୁ ଯାଇଥିଲୁ ନା, ସେଟା ମୁଁ ଟିକେ ଶସ୍ତାରେ ମିଳିଲା, ସେଟା ନେଇ ଆସିଲି ହେଲା କି। ଭାଇମାନେ, ଏବେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲି। ଆଉ ପହଞ୍ଚିଗଲା ପରେ ଦେଖ, ଜେଜେ ଏତେବେଳେ ହେଲେ କାମରେ ଲାଗିଛନ୍ତି, ମାନେ ତାଙ୍କର କାମ ଏତେବେଳେ ହେଲେ ସରିବାକୁ ନାହିଁ। କୁହନ୍ତୁ, କାହିଁ ବୁଲୁଛୁ କହିଲୁ? ଜ୍ୱର ହେଉଛି କହିଲୁ, ଗୋଡ଼ ହାତ ଧୋଉନୁ, କ'ଣ ହେଇଛି କହିଲୁ? ଆଉ ଦେଖିପାରୁଥିବେ ବର୍ଷା ହେଇକି ଏମିତି, ଆଉ କ'ଣ ମାଆଙ୍କ କାମ ହେଉଛି ବୋଲି ଭାଇମାନେ ପୁରା ସାଇଲେଣ୍ଟ ହେଇକି ରହୁଛି। କେତେ ସୁନ୍ଦର ବାଗରେ ସବୁ ସଫାସଫି ହେଇଯାଇଛି, ପୁରା ନିପା ହେଇଯାଇଛି। ବର୍ଷା ପାଣି ଯେଉଁଠି ଜମା ହେଇଥିଲା ପୁରା ସେଠି ଗୋଟେ ମୁହାଣ ଖୋଲା ହେଇଯାଇଛି, ପାଣି ସିଆଡ଼େ ଯିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ପରିବେଶଟା କେତେ ସୁନ୍ଦର ଲାଗୁଛି। ଏମିତି ହେଲେ ଗୋଟେ ଭଲ ଲାଗିବ, ଯିଏ ବି ଗୋଟେ ମାଆଙ୍କ ପାଖକୁ ଆସୁଛନ୍ତି ଖୁସି ଲାଗିବ ଦେଖିଦେଲେ ପରିବେଶ। ଆଉ ଜେଜ ହିଁ ଜେଜ, ସେ ବାଜା ଭାଇ, ଆଉ ଆଜି ଆମର ସେ ଦାଦା ହେରିକା ଆଜି ମିଶିକି ଆକୁ ସବୁ ସଫା କରିଦେଲେ। ସେ ଆଗରୁ ଚଞ୍ଚା ହେଇଥିଲା, ଜେଜ ଏରା ଅବିକା ଏ ଜାଗାଟାକୁ ସଫା କରୁଛନ୍ତି। ଆଉ ଏବେ ଭାଇମାନେ ଘରେ ଆସି ପହଞ୍ଚିଲି, ସବୁ ଥୁଆଥୁଇ କରିଦେଇକି ଏବେ ଯାଉଛି ଫେରେ ଗ୍ରୋସରୀ ସଉଦା ତକ ଆଣିବା ପାଇଁ। ଭାଇମାନେ, ବର୍ତ୍ତମାନ ବି ଆମର କାମ କରିବା ପାଇଁ ଟେଣ୍ଟ ଫେଣ୍ଟ ଅଛି, ବହୁତ ବିଶୃଙ୍ଖଳା ହେଉଛି। ଗୋଟେ ଭଲ କାମ କରିବାକୁ ଗଲେ ବହୁତ ବିଶୃଙ୍ଖଳା ହେଉଛି। ତାକୁ ମାଆଙ୍କ ଉପରେ ଛାଡ଼ି ଦେଇକି କାମରେ ଆଗେଇଛୁ। ଆମ ଭାଇ ପଦନା ଭାଇ ପଳେଇ ଆଇଲେ କାମ କରିବାକୁ। ଆଉ ଭାଇ ଆମର ଏଇଠି ଆସିକି ବସି ପଡ଼ିଛନ୍ତି, ସବୁ ଜରି ପଡ଼ିଯାଇଛି। ଯାଉ, ଏତିକି ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ମାଆଙ୍କ କାମ ପାଇଁ ସିଏ ଆଗେଇଛନ୍ତି। ଯାଉ, ଏତିକି ଭାଇ ତମକୁ ବହୁତ ବହୁତ ଧନ୍ୟବାଦ, ମାଆଙ୍କ କାମ ପାଇଁ ତମେ ପୁରା ଆଗେଇ ଚାଲିଛ, ସେଥିପାଇଁ ମୁଁ ବହୁତ ଖୁସି।
ତମେ ଆଉ ନବ ଶାବଳ ଆଣିଲ।
ଶାବଳ ଦେଖାଯାଉଛି ମୁହଁ ନା କପଳା। ଭାଇମାନେ, ବର୍ତ୍ତମାନ ବି ଗ୍ରୋସରୀ ସଉଦା ସବୁ କିଣା ହେଇଗଲା, ଏବେ କିଣିକି ନେଇକି ଯାଉଛୁ। ମାଆଙ୍କ ଉପରେ ସବୁ ଛାଡ଼ି ଦେଇ ଯିଏ ବିଶୃଙ୍ଖଳା କରୁଛି, ଯାହା କରୁଛି, ଫୋନ୍ ଏତେ ଆଉଛି କହିହେବନି। ଭାଇମାନେ, ମୋର ସବୁ କିଣାକିଣି ସରିଗଲା। ସରିଗଲା ପରେ ମୁଁ ଏବେ ଗାମୁଛା ନେବା ପାଇଁ ଆସିଛି। ଏ ଯେଉଁ ବାଜା ଭାଇ ଆଉ ରୋଷେଇ ଯିଏ କରିବ ତାଙ୍କ ପାଇଁ ବି ଗାମୁଛା, ସବୁ ମାଆଙ୍କ ଜିନିଷ ସବୁ ଏଠୁ ଯିବ ଭାଇ ଦୋକାନ ମୋର ସାନ ଭାଇଟା। ଭାଇମାନେ ଦେଖିପାରୁଥିବେ, ଏ ଗାମୁଛା ଗଲା ଢୋଲିଆ ଭାଇମାନଙ୍କ ପାଇଁ ଆଉ ରୋଷେଇଆ ଭାଇଙ୍କ ପାଇଁ। ଆଉ ଇଏ ଜେଜେଙ୍କ ପାଇଁ ଗୋଟେ ଗଞ୍ଜି ଯାଉଛି, କାନ୍ଧ ଗୋଲେଇ ବେକ ତ, ଗୋଲେଇ ବେକ ଗଞ୍ଜି। ଆଉ ଇଏ ସାୟା ବ୍ଲାଉଜ, ଆଉ ଇଏ ନନାଙ୍କ ପାଇଁ ଗାମୁଛା, ଆଉ ଇଏ ମାଆଙ୍କ ପାଇଁ ଗୋଟେ ଲୁଗା, ଆଉ କାଳିସୀଙ୍କ ପାଇଁ ଗୋଟେ ଲୁଗା ଯାଉଛି ଆମର ଗୁଡ଼ିଆ ପକେଇ ଛକରେ ଭାଇଙ୍କ ଦୋକାନରୁ ନେଇକି ଯାଉଛି। ବହୁତ ବଢ଼ିଆ ରେଟ୍ରେ ଦେଲେ, ଖୁସି ଲାଗିଲା, ନେଇକି ଯାଉଛି। ଆଉ ପୁଅ ତ ଆମର ଏଠି, ଆଉ ପୁଅ ଆମକୁ ଠିକ୍ ରେଟ୍ ଦେଉଛି ପୁରା। ଆଉ ବଡ଼ ଦୋକାନଟା ଦେଖିପାରୁଥିବେ ଆପଣମାନେ, ବାହାଘର ଫାହାଘର ସବୁ ରହୁଛି ନା।
ବାହାଘର, ବ୍ରତ, ଜନ୍ମଦିନ ସବୁ ଲୁଗାପଟା ନେଇପାରିବେ ଚାହିଁଲେ।
ହଁ।
ରହୁଛି ବହୁତ ବଡ଼ ଦୋକାନ, ଏଠୁ ଧରିକି ଯାଉଛି। ଭାଇମାନେ ଦେଖିପାରୁଥିବ, ବର୍ଷା ହେଉଛି କିନ୍ତୁ ଆମର ଟେଣ୍ଟ ବନ୍ଧା ଚାଲିଛି। ହଁ, ମାଆଙ୍କର କାଲି କେମିତି ଭଲରେ ଭଲରେ କାମ ହେବ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଭାଇମାନେ, ଆପଣମାନେ ବିଶ୍ୱାସ କରିନଥିବେ, ମାଆଙ୍କୁ ଆଡ଼ୁ ସାଡ଼ୁ କହୁଛ। 10:22 ହେଲା, କାମ ଚାଲିଛି ମାଆଙ୍କର। ଏ ଟେଣ୍ଟଟା ରାତିରେ ନ କଲେ ବର୍ଷା ହେବ ମାନେ ସବୁ ସରିଯିବ। ହେଲା, ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଏବେ ମୁଁ ପୂଜା ସାମଗ୍ରୀ ହେରିକା ନେଇକି ଆଇଲି, ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ବ୍ଲଗ୍ ଟିକେ କେମିତି ଲାଗିଲା? ତା ଦାନ୍ତଟା ଟିକେ ନାଲି ହେଇଯାଇଛି, କିଏ ଖରାପ ହେବେନି। ଦିନ ଯାକ ଖିଆପିଆ ଠିକ୍ ନାହିଁ, ପାନ ଖାଇ ଦେଇଛି ଚାରି ପାଞ୍ଚଟା, ଆଉ ସେଥିପାଇଁ ନାଲି ହେଇଯାଇଛି। ବ୍ଲଗ୍ ଟିକେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି।